ଶୁଣି ଯାଇକି 17 ବୟସରେ କଲି ପଦାର୍ପଣ ସଖୀ। ନାରୀ ବୋଲମାନେ ଦେଖ ନା, ଆଜି କାହିଁକି କେଜାଣି ମୋ ପାଦରେ ନେପୁଡ଼ ଆଜି ଛମ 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 ଚମକି ଯାଉଛି ଲୋ। ମାଲୋ।
ତୋ ପାଦ ନେପୁଡ଼ କଣ ପାଇଁ ଛମ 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 ଚମକି ଯାଉଛି ଲୋ?
ମା, ସତରେ ଜାଣିବାକୁ ଚାହୁଁଛୁ ନା?
ହଁ ଲୋ ଅପା।
ତାହେଲେ ମନେ ଦେଇକି ଶୁଣିବାକୁ ପଡ଼ିବ।
ତାହେଲେ ଠିକ ଅଛି ଲୋ।
ଶୁଣିବ ନା?
ହଁ ଲୋ।
ନାରୀ ସଖୀ। ଘୁଙ୍ଗୁରା ବାଜାଇ ପାଦ ମୋ ନଚାଇ। ଘୁଙ୍ଗୁରା ବାଜାଇ ପାଦ ମୋ ନଚାଇ, ଘୁଙ୍ଗୁରା ବାଜାଇ ପାଦ ମୋ ନଚାଇ। ସଖୀଙ୍କ ମିଲର ପ୍ରିୟା ଗିରି ଡାକୁଛି ସତେ କିଏ ପଚାରି, ମାୟା ନଗରୀ ରାଜକୁମାରୀ ତୁମ ଲାଗି ସେଇ ସୁକୁମାରୀ। ଘୁଙ୍ଗୁରା ବାଜାଇ ପାଦ ମୋ ନଚାଇ, ଘୁଙ୍ଗୁରା ବାଜାଇ ପାଦ ମୋ ନଚାଇ। ନାରୀ ବୋଲମାନେ, ଏମେ ଶୁଣୁଛୁ ନା? ନାରୀ ସଖୀ। ଗଜଗାମୀ ଚାଲିଆ ହରିଣୀ ନୟନୀ, କୋଇଲିର ସୁର ହସ ପଦ୍ମ ମୁଖ ଭରି। ସୁନାର ପଞ୍ଜୁରୀରେ ମୁଁ ସୁନାର ଚଢ଼େଇ, ପୂର୍ଣ୍ଣିମାର ଜହ୍ନ ପରି ଉଛଳ ଦିଶଇ। ନାଗେଶ୍ୱର ପିତା ଭୀମ ଭୋଇ, କୋଟିରେ ଗୋଟିଏ ମୁଁ ସୁନ୍ଦରୀ, ମନ ରାଇଜର ମୁଁ ଅପ୍ସରୀ, ଅଧମ ଶ୍ରୀମତୀ ତିରିଶାଇ। ଘୁଙ୍ଗୁରା ବାଜାଇ ପାଦ ମୋ ନଚାଇ, ଘୁଙ୍ଗୁରା ବାଜାଇ ପାଦ ମୋ ନଚାଇ। ନାରୀ ବୋଲମାନେ।
ହଁ ଲୋ ଅପା।
ଶୁଣୁଛୁ ନା? ନାମ ହେଉଛି ମୋର ପ୍ରିୟଙ୍କା ସଖୀ। ଶୁଣୁଛୁ ନା?
ହଁ ଲୋ ଅପା।
ନାରୀ ଭଉଣୀମାନେ, ଦେଖରେ ଦେଖ, ମୁଁ ଆଜି ହେଉଛି ଏଇ ମାୟା ନଗରୀରେ।
हाला।
ଶୁଣିଲେ ତୁମ ପରିଚୟ।
हाला।
ଦେଖ ନା, ସତରେ ଆଜି ମୁଁ ତ ମୋ ମନର କଥା ତୁମମାନଙ୍କୁ ଖୋଲିକି କହିସାରିଛି।
ଆରେ ଅପା, ଶୁଣିବ କିଲା?
କଣ?
ସତରେ ଅପା?
ସତରେ।
ଆଜି ନା ତମେ ଦେଖିବାକୁ ଭାରି ସୁନ୍ଦରୀ ଲାଗୁଛ ଲୋ।
ମା, ସତରେ ନା କଣ?
ଓଏ ହୋଏ।
ହଁ ଅପା।
ତମେ ବି ତ ବହୁତ ସୁନ୍ଦର ଦେଖାଯାଉଛ।
ସତେ କିଲା? ଆରେ ଅପା।
କଣ?
ସତରେ ଲୋ, ସେ ଗୋଲାପ କରିକି ଦେଖୁଛ ନା, ସେ ଯେମିତି ଦେଖିବାକୁ ସୁନ୍ଦରୀ, ଆମ ଚାରି ଭଉଣୀଙ୍କ ଭିତରେ ବି ତମେ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ସତରେ ନା କଣ?
ଏ ଅପା।
ହାଲୋ।
କଣ?
ସତରେ ନାଇଁ କି ମା?
କଣ କଥାରେ ଅଛି ମା?
ଏ ଅପା, ଝଲମଲ ମଲ ଝଲତା ଝୁରି ହେ ଗୋ ତୁମେ ମିରି, ଝଲମଲ ମଲ ଝଲତା ଝୁରି ହେ ଗୋ ତୁମେ ମିରି, ଉପରେ ଉପରେ ଦୁକାନ ସେପଟେ ଭିତରେ ଖେଲା ଝୁରି।
ଦେଖ ସଖୀମାନେ, ତମେ ସବୁ କଣ ସବୁ କହିଚାଲିଛ, ସତରେ ମୁଁ ତ କିଛି ବି ବୁଝିପାରୁନି। ଦେଖ ନା, ଯାହା କହିବାକୁ ଚାହୁଁଛ ଖୋଲିକି କହିବରେ ସଖୀ।
ସତେ କି ଲୋ?
ନାରେ ସଖୀ।
ଅପା ଲୋ।
I ତୋର ବଡା ଖସି ଖସି ପରବାଟା ଖସି, ତୋର ବଡା ଖସି ଖସି ପରବାଟା ଖସି, ରାରା করে ପୁରା କୁଣି ତୋ ଦିନ କାରାସେ।
ଏ ଅପା।
ହ୍ୟାଲୋ।
ପାଚି କମଲା ପାଚି ଗଲା ରସୁଣ କରା, ପାଚି କମଲା ପାଚି ଗଲା ରସୁଣ କରା, ଖାଇ ଦେଖି ମାଛି ଦେଖି ଦେଖି କାନ।
ମା, ଦେଖରେ ବୋଲେ ତମେ ମାନେ କଣ ସବୁ କହିଯାଉଛ, ସତରେ ମୁଁ ତ କିଛି ବି ବୁଝିପାରୁନି।
ଆରେ ଅପା, ତୋର ଭଲ ଭାବରେ ବୁଝେଇଦେବି କିଲା?
ଭଲ ଭାବରେ ବୁଝେଇଦେବ।
ହଁ ଅପା।
କଣ ବୁଝେଇଦେବ ଲୋ?
ଆରେ କେମିତି ଶୁଣିବା ତାହେଲେ ସତରେ ମୁଁ ବୁଝେଇକି କହିଦେବି ଅପା।
ମା, ସତରେ ନା କଣ?
ତାହେଲେ ଶୁଣିଲେ ଅପା।
ହ୍ୟାଲୋ।
ଏ ଯେ ମା ଚେହେରା ତୁମର ଢଳି ଗଲା ନା, ଏ ଯେ ମା ଚେହେରା ତୁମର ଢଳି ଗଲା ନା, ଏ ଯେ ମା କାହାକେ ଝୁରି ଝୁରି। ଚେହେରା ତୁମର ଢଳି ଗଲା ନା, ଚେହେରା ତୁମର ଢଳି ଗଲା ନା କାକେ ଝୁରି ଝୁରି, ଚେହେରା ତୁମର ଢଳି ଅପଲା,
ଦେଖୁନ, ଏ ଶୈଳୀ ଝିଅକୁ ଏମିତି ବୁଲେଇ ବାଙ୍କେଇ କହିଲେ କେମିତି ବୁଝିପାରିବ କହିଲ?
ସତରେ ବୁଝିପାରିନା?
ନାଇଁ ତ।
ଆରେ ଅପା, ଏଠି କି ଅଛି କହିବି ଶୁଣିବା?
କଣ? ସତରେ?
ତାହେଲେ ଅପା, ଏ ଝରଣା ପାଣି ଝର ଝର ରେ ବଉଳ, ଝରଣା ପାଣି ଝର ଝର, ଝରଣା ପାଣି ଝର ଝର ରେ ବଉଳ, ଝରଣା ପାଣି ଝର ଝର।
କୁହନା ତାହେଲେ।
ଲାଜେ ଲାଜେ ନାଇଁ ହୁଅ ଗୋ ମକର, ଖୋଜିବେ ମୁଁ ରସିଆ ବର। ପିଠି ବିଛା ଶାନ୍ତି ଧାରି ଦେଇଛି ଲୋ, ପିଠି ବିଛା ଭିତରେ ଆଚରାରେ ପ୍ରେମ କାନ୍ତେ ଯେ ମଲୋ ମହାନି ମତର ଭାରି। ଧନ ମନ ଛନ ଛନ କେତେ ଉତାର କାହାକେ ଝୁରି ଝୁରି। ଝିଅ ଚେହେରା ତୁମର ଧରି ଗଳାର କାହାକେ ଝୁରି ଝୁରି, ହାୟ ରେ କାହାକେ ଝୁରି ଝୁରି, ହାୟ ରେ କାହାକେ ଝୁରି ଝୁରି।
ଦେଖରେ ଭଉଣୀମାନେ, ତମେ ତମର ତମେ ତମର ପିଲାବେଳ ସାଙ୍ଗ। ଏ ସଖୀମାନେ, ଆଜି ନା ତମେ ଯାହା କହିଲେ କହିଲ, ଆଉ କେବେ ଏମିତି କଥା କହିବନି।
ଅପଲା, ତାହେଲେ ଠିକ ଅଛି ଅପା।
ସାଥିରେ ଦେଖରେ ଭଉଣୀମାନେ, ତମେ ଯଦି ମତେ ଏମିତି କଥା କହିବ, ତାହେଲେ ଏଇ ଗାଁର ଲୋକମାନେ ଜାଣିଲେ ମତେ କଣ କହିବେ କହିଲ?
ଆରେ ଅପା, ଏ ଗାଁ ଲୋକ ଜାଣିଲେ କିଛି ବି କହିବେନି ଲୋ।
କିଛି ବି କହିବେନି।
ନାଇଁ ଲୋ।
ସାଥିରେ ନରେ ବୋଲା,
ଅପା ଲୋ,
ଶୁଣୁଛ ନା? ସଖୀର ନାଇଁ କାହାର ହେନ୍ତା କଥା।
ସତ କିଲୋ?
ସଖିଲୋ, ନାଇଁ କାହାର ଆମ ଘରକୁ ଫେରିଯିବା ସଖୀ।
ଠିକ ଅଛି ଲୋ।
ସତରେ ଯିବା ତାହେଲେ।
ଠିକ ଅଛି।